କଟକ ଜିଲ୍ଲା ନରସିଂହପୁର ବ୍ଲକରେ ସୋମବାର ଦିନ ଜିଲ୍ଲାପାଳଙ୍କ ଜନଶୁଣାଣୀ ଶିବିର ଅନୁଷ୍ଠିତ ହୋଇଥିଲା। ଦୁଃଖର ବିଷୟ, ଜିଲ୍ଲାପାଳ ଜନଶୁଣାଣୀ ଶିବିରକୁ ଆସିନଥିବାରୁ ଲୋକମାନେ ଫେରିଯାଇଥିଲେ। ଏହି ଜନଶୁଣାଣୀ ଶିବିରରେ 242ଟି ବ୍ୟକ୍ତିଗତ, 4ଟି ସାମୂହିକ ଅଭିଯୋଗ ଆସିଥିଲା। ସେଥିମଧ୍ୟରୁ ଏଡିଏମ୍ ଶିବ ଟପ୍ପୋ 148ଟି ଅଭିଯୋଗର ଫଇସଲା କରିଥିଲେ ଓ ରେଡ୍କ୍ରସ୍ ପାଣ୍ଠିରୁ 8 ଜଣଙ୍କୁ 24,000 ଟଙ୍କାର ସହାୟତା ରାଶି ପ୍ରଦାନ କରିଥିଲେ। କାଠଖୁଣ୍ଟ ସମିତି ସଭ୍ୟ ନିର୍ମଳ କୁମାର ଜେନା ନରସିଂହପୁର ବ୍ଲକରେ ମେଗା ପାନୀୟ ଜଳ ଯୋଗାଣ ଓ ମେଗା ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ ହେଉନଥିବାରୁ ଅସନ୍ତୋଷ ବ୍ୟକ୍ତ କରିବା ସହ ସ୍ଥାନୀୟ ବସଷ୍ଟାଣ୍ଡ ନିର୍ମାଣ, ଡାୟାଲିସିସ୍ କେନ୍ଦ୍ରର କ୍ଷମତା ବୃଦ୍ଧି, ବନ ବିଭାଗ କାର୍ଯ୍ୟର ବ୍ୟାପକ ଅନିୟମିତତା ଆଦି ଦାବି କରିଥିଲେ। ଲକି ବେହେରା ମଧ୍ୟ ବିଭିନ୍ନ ସାମୂହିକ ସମସ୍ୟାର ସମାଧାନ ପାଇଁ ଯାଇଥିଲେ, କିନ୍ତୁ ଜିଲ୍ଲାପାଳ ଆସିନଥିବାରୁ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଏହି ଜନଶୁଣାଣୀ ଶିବିରରେ ଏପିଡି ପ୍ରଶାନ୍ତ କୁମାର ନାୟକ, କଟକ ଜିଲ୍ଲା ଗ୍ରାମାଞ୍ଚଳର ଏସ୍ପି ମିହିର ପଣ୍ଡା, ବ୍ଲକ ଅଧ୍ୟକ୍ଷା ସସ୍ମିତା ଜେନା, ବ୍ଲକ ଉପାଧ୍ୟକ୍ଷ ନାରାୟଣ ନାୟକ, ବିଡିଓ ନୀଳମାଧବ ସୁନା, ତହସିଲଦାର ଆଲୋକ କୁମାର ଦେହୁରୀ, ସିଡିଏମ୍ଓ ମକରନ୍ଦ ବେଉରା ମଧ୍ୟ ଯୋଗ ଦେଇଥିଲେ।
ସମୁଦାୟ 265 ଜଣ ଲୋକଙ୍କ ଗ୍ରିଭାନ୍ସ ଆଜି ଶୁଣାଯାଇଛି। ଆଉ ସେ ମଧ୍ୟରୁ 8 ଜଣଙ୍କୁ ଆର୍ଥିକ ସହାୟତା ମଧ୍ୟ ଦିଆଯାଇଛି, 3000 ଟଙ୍କା ଲେଖା ପ୍ରତି ରେଡ଼କ୍ରସରୁ। ଆଉ ଯେତିକି ଆମର ଆସିଥିଲା ଗ୍ରିଭାନ୍ସ, ଆମେ ରେସ୍ପେକ୍ଟିଭ୍ ଡିପାର୍ଟମେଣ୍ଟସ୍ ମାନଙ୍କୁ ଆମେ ତାଙ୍କୁ ନିର୍ଦ୍ଦେଶ ଦେଇଛୁ, ଅତି ଶୀଘ୍ର ଏହାର ଫଇସଲା କରିକିରି ଆମକୁ ମଧ୍ୟ ଜଣାଇବେ ଏବଂ କନସର୍ନ ଯିଏ ପିଟିସନର ଅଛନ୍ତି, ଗ୍ରିଭାନ୍ସ ପିଟିସନ ଯେଉଁମାନେ ଦେଇଛନ୍ତି, ତାଙ୍କୁ ମଧ୍ୟ ଆମେ କ'ଣ ତାର ଆକ୍ସନ୍ ହେଲା ସେ ବିଷୟରେ ମଧ୍ୟ ଜଣାଇବୁ। ଏଇଠି ପାଖାପାଖି ଏଇ ଯେଉଁ 8 ଜଣଙ୍କୁ ଆର୍ଥିକ ସହାୟତା ଦିଆଗଲା, ତା ସଙ୍ଗେ ସଙ୍ଗେ ଆଉ 10 ଖଣ୍ଡ କେସ୍ ସମାଧାନ ହେଇଛି।
ନରସିଂହପୁର ଦିବ୍ୟଲୋଚନ ମହାନ୍ତିଙ୍କ ରିପୋର୍ଟ, କାମୟାବ ଟିଭି। ଚଳିତ ବର୍ଷ ହୀରାକୁଦ ଡ୍ୟାମ୍ରେ 23 ତାରିଖରେ ତାର ପ୍ରଥମ ବନ୍ୟା ଜଳ ନିଷ୍କାସନ କରିଛି। ଏନେଇ ପୂର୍ବରୁ ନଦୀକୂଳିଆ ଅଞ୍ଚଳବାସୀଙ୍କୁ ସତର୍କ ସୂଚନା ଦେବା ସହ ସ୍ଥାନୀୟ ପ୍ରଶାସନକୁ ତତ୍ପର ରହିବାକୁ କୁହାଯାଇଛି। କିନ୍ତୁ ପ୍ରକୃତ ପକ୍ଷେ ଦେଖିବାକୁ ଗଲେ ମହାନଦୀ କୂଳିଆ ବସ୍ତିଙ୍କ ପାଇଁ ପ୍ରଶାସନର ସଚେତନତା ବାର୍ତ୍ତା ପହଞ୍ଚି ପାରୁନଥିବା ବେଳେ ତାର ଏକ ବାସ୍ତବ ଚିତ୍ର ହିଁ ବୟାନ କରୁଛି। ସୂଚନା ଥାଉ କି, ମହାନଦୀର ତଳିଆ ଅଞ୍ଚଳ ହରଭଙ୍ଗା ବ୍ଲକରେ ଏହି ଡ୍ୟାମ୍ ପାଣି ବିଳମ୍ବରେ ପହଞ୍ଚିଥିବା ବେଳେ ମହାନଦୀ ନଦୀ ଧୀରେ ଧୀରେ ଫୁଲିବାରେ ଲାଗିଥିଲା। ମହାନଦୀ କୂଳରେ ଅବସ୍ଥିତ ଧଲପୁର ପଞ୍ଚାୟତର ଖରସୁଙ୍କୁଇ, ଲୋଇ, ସାକୁସିଙ୍ଗା ଗ୍ରାମର ଗାଈଗୁଡ଼ିକ ଗାଈ ଚରାଳି ଚରାଇବାକୁ ନେଇଥିବା ବେଳେ ଗାଈମାନେ ପାଣି ପିଇବା ଆଶାରେ ନଦୀ ଭିତରକୁ ଚାଲି ଯାଇଥିଲେ। ଠିକ୍ ଏହି ସମୟରେ ନଦୀରେ ପାଣି ବଢ଼ି ଆସିଥିବା ବେଳେ ଗାଈଗୁଡ଼ିକ ପାଣି ଘେରରେ ରହିଯାଇଥିଲେ। ସ୍ଥାନୀୟ ଲୋକେ ଡଙ୍ଗା ସାହାଯ୍ୟରେ ଶହ ଶହ ଗାଈଙ୍କୁ ପାଣି ଘେରରୁ ବାହାର କରି ଆଣିଥିଲେ। ଅଳ୍ପକେ ମରଣ ମୁଖରୁ ଗାଈ ପଲ ରକ୍ଷା ପାଇଥିବା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି ଓ ଅନ୍ୟପଟେ ପ୍ରଶାସନ ସତର୍କତାର ବାର୍ତ୍ତା ଦେଇନଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ବୌଦ୍ଧରୁ ଅକ୍ଷୟ ମହାକୁଡ଼ଙ୍କ ରିପୋର୍ଟ, କାମୟାବ ଟିଭି।